ଇନିଂସ। ପଡ଼ିଆରେ ଛକା ଚୌକା ବର୍ଷା, ପୁଣି ଚମକିଲେ ବୈଭବ ସୂର୍ଯ୍ୟବଂଶୀ। କ୍ରିକେଟ ଇତିହାସରେ କେବେ କେବେ ଏମିତି ମ୍ୟାଚ୍ ହୁଏ ଯାହାକୁ ଆପଣ କେବେ ବି ଭୁଲି ପାରିବେ ନାହିଁ ଏବଂ ଗତକାଲିର ଏହି ମ୍ୟାଚ୍ ସେହିପରି ଗୋଟିଏ କାହାଣୀ। ଏଠାରେ ବର୍ଷା ନୁହେଁ, ଚୌକା ଛକାର ଝଡ଼ ଚାଲିଥିଲା। ବୋଲରମାନେ ଅସହାୟ, ଦର୍ଶକମାନେ ଉତ୍ସାହିତ ଏବଂ ଗୋଟିଏ ବ୍ୟାଟ୍ସମ୍ୟାନ ସମସ୍ତ ଖେଳକୁ ପରିବର୍ତ୍ତନ କରିଦେଲେ। ତେବେ ଆସନ୍ତୁ ଜାଣିବା କିପରି ରାଜସ୍ଥାନ ରୟାଲ୍ସ ତିଆରି କଲା ଏକ ବିସ୍ଫୋରକ ଇତିହାସ। ଗତକାଲିର ଏକ ଏମିତି ମୁକାବିଲା ଯାହାକୁ ଦେଖିବା ପରେ ପ୍ରତ୍ୟେକ କ୍ରିକେଟ ପ୍ରେମୀ ମାତ୍ର ଗୋଟିଏ କଥା କହୁଛନ୍ତି, ଏହା ଥିଲା ପୁରା ମନୋରଞ୍ଜନର ଏକ ପ୍ୟାକେଜ। ରାଜସ୍ଥାନ ରୟାଲ୍ସ 20 ଓଭରରେ 228 ରନ୍ କରି ସ୍କୋର ବୋର୍ଡରେ ନିଆଁ ଲଗାଇ ଦେଇଥିଲେ। ପ୍ରତ୍ୟେକ ବୋଲର ପାଇଁ ଏହା ଦୁଃସ୍ୱପ୍ନ ସମାନ ଥିଲା, ଯେତେବେଳେ ଦର୍ଶକମାନଙ୍କ ପାଇଁ ଏହା ଥିଲା ପୁରା ଆକ୍ସନ ଏବଂ ଏନର୍ଜିର ଶୋ। ମ୍ୟାଚରେ ଚୌକା ଛକାର ବର୍ଷା, ଆକ୍ରମଣାତ୍ମକ ବ୍ୟାଟିଂ ଏବଂ ଜବରଦସ୍ତ ଷ୍ଟ୍ରୋକ୍ ପ୍ଲେ ଷ୍ଟାଡିୟମକୁ ପୁରା ବିଦ୍ୟୁତମୟ କରିଦେଇଥିଲା। ଚାଲନ୍ତୁ ଏବେ ଏହି ବିସ୍ଫୋରକ ଇନିଂସର ମୁଖ୍ୟ ମୁହୂର୍ତ୍ତଗୁଡ଼ିକ ବିଷୟରେ କଥା ହେବା। ମ୍ୟାଚଟି ଥିଲା ରାଜସ୍ଥାନ ରୟାଲ୍ସ ବନାମ ସନରାଇଜର୍ସ ହାଇଦ୍ରାବାଦ। ହାଇଦ୍ରାବାଦ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ଚୟନ କରିଥିଲା। ସେମାନଙ୍କର ଯୋଜନା ଥିଲା ଆରମ୍ଭରୁ ୱିକେଟ ନେଇ ଚାପ ସୃଷ୍ଟି କରିବା। ରାଜସ୍ଥାନର ଆରମ୍ଭ ହୋଇଥିଲା ଯଶସ୍ୱୀ ଜୟସ୍ୱାଲଙ୍କ ସହିତ, କିନ୍ତୁ ସେ ବହୁତ ସମୟ ରହିପାରିଲେ ନାହିଁ। ମାତ୍ର 8 ବଲରେ 10 ରନ୍ କରି ସେ ପ୍ୟାଭିଲିୟନ ଫେରିଗଲେ। ଏଠାରୁ ମ୍ୟାଚର କାହାଣୀ ପୁରା ପରିବର୍ତ୍ତନ ହେଲା। କ୍ରିଜକୁ ଆସିଲେ ବୈଭବ ସୂର୍ଯ୍ୟବଂଶୀ ଏବଂ ତାପରେ ଯାହା ଘଟିଲା ତାହା ଥିଲା ସର୍ବଦା ଅଦ୍ଭୁତ। ଆରମ୍ଭରେ ସେ କିଛି ସମୟ ନେଲେ, ପିଚକୁ ବୁଝିଲେ, ବୋଲରମାନଙ୍କୁ ପଢିଲେ, କିନ୍ତୁ ଏକାଥରେ ସେ ଲୟରେ ଆସିଗଲେ। ତାପରେ ବୋଲରମାନଙ୍କ ପାଖରେ କୌଣସି ଉତ୍ତର ରହିଲା ନାହିଁ। ସେ ପ୍ରଥମେ ସିଙ୍ଗଲ ଡବଲ୍ସ ନେଇ ଇନିଂସକୁ ଗଢିଲେ, ତାପରେ ହଠାତ୍ ଗିୟର ବଦଳାଇ ଚୌକା ଛକାର ବର୍ଷା କରିଦେଲେ। ମାତ୍ର 15 ବଲରେ ତାଙ୍କର ଅର୍ଦ୍ଧଶତକ ଏବଂ ତାପରେ ସେ ଅଟକି ନଥିଲେ। 25 ବଲରେ 70, 30 ବଲରେ 90 ଏବଂ ଶେଷରେ 37 ବଲରେ 103 ରନ୍ର ଏକ ଧମାକେଦାର ଶତକ। 5 ଚୌକା ଏବଂ 12 ଛକା ସହିତ ତାଙ୍କର ଷ୍ଟ୍ରାଇକ୍ ରେଟ୍ ଥିଲା 278, ଯାହା ପ୍ରତ୍ୟେକ ବୋଲରଙ୍କୁ ଚମକେଇ ଦେଇଥିଲା। ଏହା କେବଳ ଏକ ଇନିଂସ ନୁହେଁ, ଏହା ଥିଲା ବୋଲରମାନଙ୍କ ପୂର୍ଣ୍ଣ ଆତ୍ମସମର୍ପଣ। ଏକ ବିଶେଷ ଓଭରରେ ସେ 25 ରନ୍ ନେଇଥିଲେ ଏବଂ ସେଠାରୁ ମ୍ୟାଚ୍ ପୁରାପୁରି ରାଜସ୍ଥାନ ହାତକୁ ଚାଲି ଯାଇଥିଲା। ଅନ୍ୟ ପାର୍ଶ୍ୱରୁ ଧ୍ରୁବ ଜୁରେଲ ମଧ୍ୟ ଦମଦାର ସହଯୋଗ ଦେଇଥିଲେ। ସେ 35 ବଲରେ 51 ରନ୍ କରି ଇନିଂସକୁ ସ୍ଥିର ରଖିଥିଲେ ଏବଂ ବୈଭବକୁ ମୁକ୍ତ ଭାବରେ ଖେଳିବାକୁ ସୁଯୋଗ ଦେଇଥିଲେ। ମଧ୍ୟକ୍ରମରେ ରିୟାନ ପରାଗ ଏବଂ ସିମରନ ହେଟମାୟର ବଡ଼ ଇନିଂସ ଖେଳିପାରିଲେ ନାହିଁ, କିନ୍ତୁ ଶେଷରେ ଡୋନୋଭାନ ଫେରେଇରା 16 ବଲରେ 33 ରନ୍ କରି ଟିମ୍କୁ ଏକ ବିଶାଳ ସ୍କୋରକୁ ପହଞ୍ଚାଇଥିଲେ। ପାୱାର ପ୍ଲେରେ 6 ଓଭରରେ 76 ରନ୍, ଏହା ଆରମ୍ଭରୁ ମଧ୍ୟ ଆକ୍ରମଣର ସଂକେତ ଦେଇଥିଲା। ବୋଲିଂ ପକ୍ଷରୁ ପ୍ୟାଟ୍ କମିନ୍ସ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ରନ୍କୁ ରୋକିପାରିଲେ ନାହିଁ। ସାକିବ ହୁସେନ ସବୁଠାରୁ ଅଧିକ ରନ୍ ଦେଇଥିଲେ। ଇଶାନ ମାଲିଙ୍ଗା ଏବଂ ନୀତିଶ କୁମାର ରେଡ୍ଡି କିଛି ୱିକେଟ ନେଲେ, କିନ୍ତୁ ମ୍ୟାଚ୍ ସେ ପର୍ଯ୍ୟନ୍ତ ହାତ ଛାଡ଼ି ଯାଇଥିଲା। ସରଳ କଥାରେ କହିବାକୁ ଗଲେ ଏହି ମ୍ୟାଚରେ ବୋଲିଂ ନୁହେଁ, କେବଳ ବ୍ୟାଟିଂର ଦାଦାଗିରି ଦେଖାଗଲା ଏବଂ ସେହି ଶୋର ସବୁଠାରୁ ବଡ଼ ସୁପରଷ୍ଟାର ଥିଲେ ବୈଭବ ସୂର୍ଯ୍ୟବଂଶୀ। ତାଙ୍କର ପ୍ରତ୍ୟେକ ସଟ୍ରେ ଆତ୍ମବିଶ୍ୱାସ, ପ୍ରତ୍ୟେକ ରନ୍ରେ ଶକ୍ତି ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ କ୍ଲାସ୍ ଦେଖାଯାଉଥିଲା। ଏହା କେବଳ ଏକ ଶତକ ନୁହେଁ, ଏହା ଥିଲା ଏକ ଘୋଷଣା ଯେ ଏକ ନୂତନ ତାରକା ଆସି ପହଞ୍ଚିଛି। ତେବେ ଏହା କଣ ଆଇପିଏଲର ସବୁଠାରୁ ବିପଜ୍ଜନକ ଇନିଂସ ମଧ୍ୟରୁ ଗୋଟିଏ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।